ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ବରୀ ଧବଳମୁଖୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ବର୍ଷ ତମାମ ସିନ୍ଦୁର ବର୍ଣ୍ଣରେ ଦର୍ଶନ ଦେଉଥିବା ମା ସମଲେଶ୍ବରୀ କେବଳ ମହାଳୟରେ ଶ୍ୱେତବର୍ଣ୍ଣରେ ଦର୍ଶନ ଦେଇଥାନ୍ତି। ଏହାକୁ ଗଙ୍ଗା ଦର୍ଶନ ବେଶ ତଥା ମା ସରସ୍ୱତୀଙ୍କ ବେଶ ବୋଲି କୁହାଯାଇଥାଏ। ବର୍ଷରେ ଥରେ ମା ଧବଳମୁଖୀରେ ଦର୍ଶନ ଦେଉଥିବାରୁ ମନ୍ଦିର ଏବଂ ମନ୍ଦିର ବାହାରେ ମାଙ୍କର ଦର୍ଶନ ପାଇଁ ଭକ୍ତଙ୍କର ଲମ୍ବା ଧାଡ଼ି ଲାଗିଛି। ମା ସମଲେଶ୍ୱରୀଙ୍କର ପୂଜକମାନେ ମଧ୍ୟ ଧଳା ରଙ୍ଗର ବସ୍ତ୍ର ପରିଧାନ କରି ମାଙ୍କର ଆଳତି ସହ ପୂଜା କରୁଛନ୍ତି। ସମଲେଶ୍ୱରୀ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 2 ଜଣ ଇନ୍ସପେକ୍ଟର, 4 ଜଣ ଏସ୍ଆଇଙ୍କ ସହ 4 ସେକ୍ସନ ଫୋର୍ସ ମୁତୟନ ହୋଇଛନ୍ତି। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ଏବଂ ଯାହା କୁହାଯାଏ ବର୍ଷ ତମାମ ମା ସିନ୍ଦୁର ବର୍ଣ୍ଣରେ ଦର୍ଶନ ଦେଉଥିବା ବେଳେ କିନ୍ତୁ ଏ ଗୋଟିଏ ଦିନ ରହିଥାଏ ମହାଳୟରେ ହିଁ କେବଳ ଶ୍ୱେତବର୍ଣ୍ଣରେ ଦର୍ଶନ ଦେଇଥାନ୍ତି ମା। ଗୁଣମଣି ରହୁଛନ୍ତି ଆମ ସହିତ ସିଧାସଳଖ ଅଧିକ ସୂଚନା ଦେବା ପାଇଁ ଏ ସମ୍ପର୍କରେ। ଗୁଣମଣି, ମାଙ୍କର ଏହି ବେଶକୁ ଦେଖିବା ପାଇଁ ଭକ୍ତଙ୍କର ଭିଡ଼ ଆପଣ କିଭଳି ଦେଖୁଛନ୍ତି ଏବଂ କ'ଣ ସବୁ ଆୟୋଜନ ଆଜିର ରହିଛି, ସୂଚନା କ'ଣ ରହୁଛି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ମହାଳୟା ଅମାବାସ୍ୟାରେ ମାଙ୍କର ଧବଳମୁଖୀ ବେଶ ବା ଯାହାକୁ ଗଙ୍ଗା ଦର୍ଶନ ସହିତ ସମାନ ବୋଲି ଅଭିହିତ କରାଯାଏ, ଆଜି ସେ ଧବଳମୁଖୀ ଦର୍ଶନ ଚାଲିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ମା ସମଲେଇଙ୍କର ପୀଠରୁ ଏବଂ ଇଏ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ଆଜି ଦେଖୁଥିବେ। ଯେଉଁ କ୍ୟୁ ବା ଧାଡ଼ି ଦର୍ଶନରେ ଯେଉଁ ବ୍ୟବସ୍ଥା ହେଇଛି, ଏହା ରାସ୍ତା ପର୍ଯ୍ୟନ୍ତ ଲମ୍ବା ଧାଡ଼ି ଚାଲିଛି। ପାଖାପାଖି 2ରୁ ଅଢ଼େଇ ଘଣ୍ଟା ସମୟ ଲାଗୁଛି ଜଣଙ୍କୁ ମାଙ୍କର ଦର୍ଶନ ପାଇବା ପାଇଁ। ଇଏ ସିଧାସଳଖ ଦୃଶ୍ୟ ଆପଣ ମା ସମଲେଇଙ୍କର ପୀଠରୁ ଦେଖୁଥିବେ। ପଚାରିବା, ମ୍ୟାଡ଼ାମ, ଦର୍ଶନ ପାଇଁ ଆସିଛନ୍ତି, କେତେ ଖୁସି ଲାଗୁଛି? ଦର୍ଶନ ପାଇନଥିବେ?
ବହୁତ ବହୁତ ଖୁସି ଲାଗୁଛି। ସକାଳ 3ଟାରୁ ଆମେ ଆସିକରି ଲାଇନ୍ ଲାଗଲୁନ, ଏଛେନ୍ ଦର୍ଶନ ହେବା ଆଉ ବହୁତ ଖୁସି ଲାଗୁଛି।
ପାଖାପାଖି 3 ଘଣ୍ଟାରୁ 4 ଘଣ୍ଟା ସମୟ ଲାଗୁଛି।
3 ଘଣ୍ଟା ହଁ, ଫ୍ୟାମିଲି ସହିତ ପୁରା ଆସିଛୁ, ଛୁଆମାନେ ବି ଆସିଛନ୍।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଇଏ ଚିତ୍ର ହିଁ ଗୋଟେ ପ୍ରକାର ବୟାନ କରୁଛି ଯେ କେତେ ଲମ୍ବା ଧାଡ଼ି ଦର୍ଶନ ଯୋଉ ବ୍ୟବସ୍ଥା ହେଇଛି ଶୃଙ୍ଖଳିତ ଭାବରେ, ୟାକୁ ସମସ୍ତେ ଶ୍ରଦ୍ଧାଳୁ ବା ଯୋଉ ଭକ୍ତଗଣ ମାନିକିରି ବର୍ତ୍ତମାନ ଦର୍ଶନ କରୁଛନ୍ତି। ଏ ଚିତ୍ର ରହୁଛି ମା ସମଲେଇଙ୍କର ପୀଠରୁ। ଆମେ ଯାହା ଶ୍ରଦ୍ଧାଳୁଙ୍କର ଯୋଉ ପ୍ରତିକ୍ରିୟା ନେଉଥିଲେ ଯେ ପ୍ରକୃତରେ କେତେ ଖୁସି ଅଛନ୍ତି, କାହିଁକିନା ଆପଣ ଜାଣିଥିବେ ଯେ ଇଏ ପିତୃପକ୍ଷରେ ଯୋଉମାନେ ପୂର୍ବପୁରୁଷଙ୍କୁ ବା ଯୋଉମାନେ ତାଙ୍କୁ ଆପଣଙ୍କର ତିଳତର୍ପଣ କରିବାର ସୌଭାଗ୍ୟ ମିଳିନଥାଏ ବା ଯେଉଁମାନେ କରିପାରିନଥାନ୍ତି, ସେମାନେ ଆଜି ମହାଳୟା ଦିନ ବା ଆଜି ପିତୃପୁରୁଷଙ୍କୁ ଆଜି ଶ୍ରାଦ୍ଧ ଦିଆଯିବାର ଗୋଟେ ପରମ୍ପରା ରହିଛି। ସେଇଥିପାଇଁ ଶ୍ରାଦ୍ଧ ଦେଲା ପରେ ମାଙ୍କୁ ଏ ଦର୍ଶନ କରିବେ। ଆପଣ ଯଦି ଗଙ୍ଗା ଯାଇପାରିନାହାନ୍ତି, ମାଙ୍କର ଏ ଧବଳମୁଖୀ ବେଶକୁ ଦର୍ଶନ କଲା ପରେ ଇଏ ଗଙ୍ଗା ଦର୍ଶନ ସହିତ ସମାନ ବୋଲି ଅଭିହିତ କରାଯାଏ ଏବଂ ସେଇଥିପାଇଁ ଇଏ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଆପଣ ଦେଖୁଥିବେ। ଏବଂ କୁହାଯାଏ ଯେ ଯେତେବେଳେ ଆପଣ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବେ, ସେହି ସମୟରେ ଆପଣ ଗଙ୍ଗା ଦର୍ଶନ କରିବାର ଗୋଟେ ପରମ୍ପରା ରହିଛି। ଏବଂ ପରମ୍ପରା ହିସାବରେ ଆପଣ ଯଦି ଦେଖିବେ, ଯେହେତୁ ଗଙ୍ଗା ଦର୍ଶନ ଆପଣ କରିପାରିବେନି ବା ଯାଇପାରିବେନି, ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ, ସେହି ସମୟରେ ଆପଣ ଇଏ ମାଙ୍କର ଧବଳମୁଖୀ ବେଶ ଦର୍ଶନ କରିବେ। ଆମେ ଟିକେ ଦେଖେଇବା ଏଠିକାର ପରିସରର ଭିଡ଼ ଏବଂ ଆପଣ ଦେଖୁଥିବେ ଶ୍ରଦ୍ଧାଳୁଙ୍କର ଇଏ ସମାଗମ ଏବଂ ଏହା ହିଁ ଗୋଟେ ପ୍ରକାର ବୟାନ କରୁଛି ଯେ କିଭଳି ଭାବରେ ଏଠି ଲୋକେ ଆସୁଛନ୍ତି ଗୋଟେ ଆସ୍ଥା ଭକ୍ତି ଇଏ ନେଇକରି। ଏବଂ ଇଏ ସକାଳ ସକାଳ ଦୃଶ୍ୟ ମା ସମଲେଇଙ୍କର ପୀଠରୁ ଏବଂ ଆମେ ସିଧାସଳଖ ଯୋଉ ଦୃଶ୍ୟ ଦେଖାଉଛୁ ବର୍ତ୍ତମାନ ଆପଣ ଦେଖୁଥିବେ ଆଜି।
ଓକେ, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି ଗୁଣମଣି, ପରବର୍ତ୍ତୀ ସମୟରେ ପୁଣି ଫେରିବି।